କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅମିତ ଋତୁରାଜଙ୍କ ଆଚରଣ ଉଚ୍ଚାରଣ ଉପରେ ଉଠିଛି ପ୍ରଶ୍ନ। ବରିଷ୍ଠ ନାଗରିକକୁ ତୁ ତା କରି ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ଜିଲ୍ଲାପାଳ।
ମାନେ ଏଣ୍ଟାୟାର ଅଫିସିଆଲ ଇଏ କରିଥିଲେ, ମାଟି ବିକୁଛି କରୁଛି, କୋଉ ମାଟି ବିକୁଛି କିଏ ଜାଣିଛି?
ଆଜ୍ଞା, ତୁ ଟାକା କରନ୍ତୁନି।
ତୁ ତା କରି କରନ୍ତୁ କଣ ଆପଣଙ୍କର ମାନେ ଏଣ୍ଟାୟାର ଅଫିସିଆଲ ଇଏ କରିଥିଲେ, ମାଟି ବିକୁଛି କରୁଛି, କୋଉ ମାଟି ବିକୁଛି କିଏ ଜାଣିଛି?
ଆଜ୍ଞା, ତୁ ଟାକା କରନ୍ତୁନି।
ତୁ ତା କରି କରନ୍ତୁ କଣ ଆପଣଙ୍କର ମାନେ ଏଣ୍ଟାୟାର ଅଫିସିଆଲ ଇଏ କରିଥିଲେ, ମାଟି ବିକୁଛି କରୁଛି, କୋଉ ମାଟି ବିକୁଛି କିଏ ଜାଣିଛି?
ଆଜ୍ଞା, ତୁ ଟାକା କରନ୍ତୁନି।
ତୁ ତା କରି କରନ୍ତୁ କଣ ଆପଣଙ୍କର?
ତେବେ ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏନ୍ଆର୍ ଚୌଧୁରୀ। ଏନ୍ଆର୍ ଚୌଧୁରୀ, ଯେଉଁଠି ଗୋଟେ ଜିଲ୍ଲାପାଳଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେ ଗୋଟେ ବରିଷ୍ଠ ନାଗରିକ, ସାଧାରଣ ଲୋକଙ୍କୁ ଯେତେବେଳେ ସେମାନେ ତାଙ୍କର ଦାବି ନେଇକି ଆଲୋଚନା କରୁଛନ୍ତି, ଜଣେ ଆଇଏଏସ୍ ଅଫିସର ତୁ ତା କରିବା ଏହା କେତେ ଦୂର ଠିକ୍ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଲୋକ କେମିତି ଏହାକୁ ନିନ୍ଦା କରୁଛନ୍ତି ଆଉ ବିଶେଷ ଅପଡେଟ୍ କ'ଣ ରହିଛି?
ନିଶ୍ଚିନ୍ତ କାହ୍ନା, ମୁଁ ଏଠି କହି ରଖିବି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ଅମୃତ ଋତୁରାଜ। ଅମୃତ ଋତୁରାଜ ଜଣେ highly educated IAS, Indian Administrative Service। ତାଙ୍କ ପାଖରୁ ଏଭଳି ବ୍ୟବହାର କେବେ ଆଶା କରାଯାଉନି, ଯାହା ଅବିଶ୍ୱାସନୀୟ। କିନ୍ତୁ ଅବିଶ୍ୱାସନୀୟ ହେଲେ ମଧ୍ୟ ଏହା ସତ। ସେ ଜଣେ ବରିଷ୍ଠ ନାଗରିକଙ୍କୁ ତୁ ତା ବ୍ୟବହାର କରିଛନ୍ତି। ଆପଣ ଯାହା ସିଧା ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିବେ କି ଜଣେ ବରିଷ୍ଠ ନାଗରିକ ତାଙ୍କ ସାମ୍ନାରେ ଅଛନ୍ତି। ବରିଷ୍ଠ ନାଗରିକ ଜଣକ ଅଭିଯୋଗକାରୀ ହେଇପାରନ୍ତି, ବରିଷ୍ଠ ନାଗରିକ ଜଣେ ଦୋଷୀ ହେଇପାରନ୍ତି, କିନ୍ତୁ ବରିଷ୍ଠ ନାଗରିକ ଯେତେବେଳେ ଜିଲ୍ଲାପାଳଙ୍କ ଆଗରେ ଅଛନ୍ତି, ସମ୍ମୁଖରେ ଅଛନ୍ତି, ତାଙ୍କୁ ତୁ ତା ବ୍ୟବହାର କରିବା, ସେ ତାଙ୍କ ସମବୟସ୍କ ନୁହନ୍ତି, ତାଙ୍କ ବନ୍ଧୁ ନୁହନ୍ତି, ଯେହେତୁ ତାଙ୍କ ସହିତ ଅନେକ ବୟସରେ ବଡ଼, ଏଭଳି ଜଣେ ବରିଷ୍ଠ ନାଗରିକଙ୍କୁ ତୁ ତା ବ୍ୟବହାର କରିବା ନିଶ୍ଚିନ୍ତ ପକ୍ଷେ କେନ୍ଦ୍ରାପଡ଼ାର ଯେଉଁ ଶିକ୍ଷିତ ସମାଜ ଅଛି, କେନ୍ଦ୍ରାପଡ଼ାର ଯେଉଁ ବୁଦ୍ଧିଜୀବୀ ମହଲ ଅଛି, ବୁଦ୍ଧିଜୀବୀ ମହଲର ନିଶ୍ଚିତ ନିନ୍ଦା ଛୁଟୁଛି। କେନ୍ଦ୍ରାପଡ଼ାର ଅନେକ ଜାଗାରେ ଚର୍ଚ୍ଚା ଜୋର ଧରିଛି। ଜଣେ ଜିଲ୍ଲାପାଳ, ସେ ଜଣେ ଲେଖକ ମଧ୍ୟ, ଆମେ ଯାହା ଆଗରୁ ଜାଣିଥିଲୁ ସେ ଜଣେ ଲେଖକ, କିନ୍ତୁ ଜଣେ ଲେଖକ ଭାବେ ଏଭଳି ଯେଉଁ ତାଙ୍କର ଆଚରଣ ନିହାତି ଭାବେ ଅବିଶ୍ୱାସନୀୟ ହେଲେ ମଧ୍ୟ ଏହା ସତ କଥା। ତାଙ୍କ ସମ୍ମୁଖରେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଆଉ ଗୋଟେ କଥା ମୁଁ କାହ୍ନା କହିବି, ଆମ ଭାରତରେ ସବୁବେଳେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦିଆଯାଏ। ଆପଣ ସେ ରେଲୱେର ଟିକେଟ୍ କଥା କୁହନ୍ତୁ, ପ୍ଲାଟଫର୍ମ ଟିକେଟ୍ କଥା କୁହନ୍ତୁ, ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍ ମାନଙ୍କ ପାଇଁ ସବୁଠି କୋଉଠି ନା କୋଉଠି ଦେଖନ୍ତୁ, ସବୁଠି ତାଙ୍କ ପାଇଁ କିଛି ଫାସିଲିଟି ଥାଏ, ତାଙ୍କୁ ସମ୍ମାନ ଦିଆଯାଏ, କାରଣ ସେମାନେ ହେଉଛନ୍ତି ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍। ଅପରପକ୍ଷରେ କହିବା କାହ୍ନା, ଯେଉଁ 5T ମୋ ସରକାରର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେତେବେଳେ 5T ମୋ ସରକାରର ପ୍ରୋଟୋକଲ୍ କହୁଛି, କୌଣସି ଥାନା ହେଉ, କୌଣସି ଅଫିସ ମହଲ ହେଉ, ଯେତେବେଳେ ସାଧାରଣ ଜନତା ଆସୁଛନ୍ତି ଅଫିସ ମହଲ ଭିତରକୁ, ତାଙ୍କୁ କେଉଁଭଳି ଭାବେ ଭଲ ବ୍ୟବହାର ଦିଆଯିବ, ତାଙ୍କ ମେଣ୍ଟାଲି ଡିପ୍ରେସ୍ ବୁଝିକିରି ତାଙ୍କ ସମସ୍ୟାକୁ ବୁଝାଯିବ, ଏସବୁ ପାଇଁ 5T ମୋ ସରକାରରେ ଅନେକ ବ୍ୟବସ୍ଥା କରାଯାଇଛି, ଅନେକ ଗାଇଡ଼ଲାଇନ୍ କରାଯାଇଛି। ଆଉ ଏ ଯେଉଁ 5T ମୋ ସରକାର ଯେଉଁ ଗାଇଡ଼ଲାଇନ୍କୁ ନିଜେ ମେଣ୍ଟେନ୍ କରିବା ଦରକାର ଜିଲ୍ଲାପାଳ। କିନ୍ତୁ ଆପଣ ଦେଖୁଛନ୍ତି ଭିଡ଼ିଓରେ ଯେଉଁଭଳି ଭାବେ ଖୋଦ୍ ଜିଲ୍ଲାପାଳ ତୁ ତା ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ଆମେ କହିପାରିବା 5T ବା ମୋ ସରକାରର ସବୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସକୁ ଭାଙ୍ଗି ଦେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ମୋ ସରକାର କଥା କୁହନ୍ତୁ କିମ୍ବା ଜଣେ ବରିଷ୍ଠ ନାଗରିକ କଥା କୁହନ୍ତୁ, ସେ ତାଙ୍କ ସମବୟସ୍କ କେବେ ବି ନୁହେଁ। ଜଣେ ବରିଷ୍ଠ ନାଗରିକ, ତାଙ୍କୁ ତୁ ତା ବା ତାଙ୍କ ଆଚରଣରେ ଯେଉଁଭଳି ଦେଖାଯାଉଛି, ଯାହା ଭିଜୁଆଲରେ ଆପଣମାନେ ଦେଖୁଥିବେ, ଏହା ନିଶ୍ଚିନ୍ତ ନିନ୍ଦନୀୟ କାନା।